ଜୟ ଜଗନ୍ନାଥ। ଆଉ ପିଲାମାନେ ଭଲରେ ରୁହ, ପାଠ ପଢ଼। ଆଜି ପୂର୍ବରୁ ଆମେ ପଢ଼ିଥିଲେ ଯେଉଁ ତ୍ରୟୋଦଶ ପାଠ ସଂସ୍କୃତର, ତାକୁ ଆଉ ଥରେ ପଢ଼ିବା ଆଉ ପ୍ରଶ୍ନ ଉତ୍ତର ତାର ଲେଖିବା। ତ ଶୁଣିବା ଯେ କନ୍ଦୁକେନ ଖେଳନମ ସର୍ବବାଳ ରଞ୍ଜକମ ପାଦଜାନୁ ହସ୍ତନେତ୍ର କୌଶଳସ୍ୟ ବର୍ଦ୍ଧକମ। ତାହେଲେ କନ୍ଦୁକେନ ଖେଳନମ ପୂର୍ବରୁ କହିଥିଲି, କନ୍ଦୁକେନ କହିଲେ, କନ୍ଦୁକ କହିଲେ ବଲ୍, ବଲ୍ ଖେଳନମ ଖେଳିବା ଦ୍ୱାରା କ'ଣ ହେଉଛି? ସର୍ବବାଳ ରଞ୍ଜକମ, ସବୁ ପିଲା, ବାଳ କହିଲେ ପିଲା, ସବୁ ପିଲା, ରଞ୍ଜକମ କହିଲେ ଆନନ୍ଦ ପ୍ରଦାନକାରୀ, ଯେଉଁଟାକି ସବୁ ପିଲା ଆନନ୍ଦ ଲାଭ କରନ୍ତି। ପାଦ ଜାନୁ ହସ୍ତ ନେତ୍ର, ଆମର ଯେଉଁ ଅଙ୍ଗ ଗୁଡ଼ିକ ରହିଛି, ପାଦ, ଜାନୁ, ଜଙ୍ଘ, ହସ୍ତ କହିଲେ ହାତ, ନେତ୍ର, ଏସବୁର କୌଶଳ ବୃଦ୍ଧି ପାଏ। ତ କୃଷ୍ଣ ଗୋପ ଦ୍ୱାରକା ନଦୀ ତଟେ ପୁରା ଯଥା ଖେଳନେନ ମିତ୍ରତାಂ ଲଭାମହେ ବୟಂ ତଥା। କୃଷ୍ଣ ଗୋପ ଦ୍ୱାରକା, କୃଷ୍ଣ ଶ୍ରୀକୃଷ୍ଣ ଗୋପପୁରରେ ଦ୍ୱାରକା ମାନଙ୍କ ସହିତ ବା ବାଳକମାନଙ୍କ ସହିତ, ଗୋପ ବାଳକମାନଙ୍କ ସହିତ କ'ଣ କରୁଥିଲେ? ନଦୀ ତଟେ ପୁରା ଯଥା, ନଦୀ କୂଳରେ ସେ ବିଭିନ୍ନ ଖେଳ ସବୁ ଖେଳୁଥିଲେ। ଖେଳନେନ ମିତ୍ରତାಂ ଲଭାମହେ ବୟಂ ତଥା, ଆଉ ଖେଳିବା ଦ୍ୱାରା କ'ଣ ହେଉଛି ନା ମିତ୍ରତା ଲାଭ ହେଉଛି ବା ସାଙ୍ଗ ଯେଉଁଟା ଆମେ କହୁଛୁ ବୃଦ୍ଧି ହୁଅନ୍ତି ବା ପରସ୍ପର ମଧ୍ୟରେ ମିତ୍ର ଭାବ ସୃଷ୍ଟି ହୁଏ। କେଶବେନ କାଳିୟମ ମର୍ଦ୍ଦିତସ୍ତଥାନୟା କଳହ କାଳିୟମ ବୟମ ମର୍ଦ୍ଦୟମ କ୍ରୀଡ଼ୟା। ତାହେଲେ କେଶବେନ କାଳିୟ, କେଶବ କହିଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଯେପରି କାଳିୟ ସର୍ପକୁ ଦମନ କରିଥିଲେ, ମର୍ଦ୍ଦିତ ତଥାନୟା ମର୍ଦ୍ଦନ କରିଥିଲେ ବା ଦମନ କରିଥିଲେ, କଳହ କାଳିୟମ ବୟମ ମର୍ଦ୍ଦୟମ କ୍ରୀଡ଼ୟା, ଠିକ୍ ସେହିପରି କଳହ ରୂପକ କାଳିୟ ସର୍ପକୁ, ଆମ ଭିତରେ ଯେଉଁ କଳହ ରୂପକ କାଳିୟ ସର୍ପ ଅଛି ତାକୁ ଆମେ କିପରି ଦମନ କରିବା ନା ମର୍ଦ୍ଦୟମ କ୍ରୀଡ଼ୟା, ଖେଳିବା ଦ୍ୱାରା ତାକୁ ଆମେ ଦମନ କରିପାରିବା। ଏତିକି ପାଠ ଥିଲା, ପୂର୍ବରୁ ଆମେ ପଢ଼ିଛେ। ଆଜି ଅଭ୍ୟାସ ପ୍ରଶ୍ନ ଲେଖିବା। ତ ପ୍ରଥମ 1 ନମ୍ବର ତ ଅଛି ଗୀତ ମିଦମ ସସ୍ୱରମ ଗାୟତୁ, ତାକୁ ସସ୍ୱରରେ ଗାଇବା। ଏବଂ 2 ନମ୍ବର ପ୍ରଶ୍ନ ଅଛି ସଂସ୍କୃତେନ ଉତ୍ତରମ ଲିଖ। 2 ନମ୍ବର ପ୍ରଶ୍ନରେ ଅଛି 1 ନମ୍ବରରେ ସସ୍ୱର, ସସ୍ୱରମ ଗାୟତୁ, ଗାୟତୁ, ଏଟା ଗୀତଟା ଗାଇବ। ତ 2 ନମ୍ବରରେ ଅଛି ଆମର ସଂସ୍କୃତେନ, ସଂସ୍କୃତେନ ଉତ୍ତରମ ଲିଖ, ଉତ୍ତରମ, ଉତ୍ତରମ ଲିଖ, ସଂସ୍କୃତରେ ଉତ୍ତର ଲେଖିବାର ଅଛି। 1 ନମ୍ବର ପ୍ରଶ୍ନ କହୁଛି କ'ଣ? କିମ୍ ସର୍ବବାଳ ରଞ୍ଜକମ, କିମ୍ ସର୍ବବାଳ ରଞ୍ଜକମ, ସର୍ବବାଳ, କିମ୍ ସର୍ବବାଳ ରଞ୍ଜକମ, ରଞ୍ଜକମ। ଉତ୍ତର ଆମେ ଲେଖିବା କନ୍ଦୁକେନ ଖେଳନମ, ଖେଳନମ ସର୍ବବାଳ ରଞ୍ଜକମ। ଖ ନମ୍ବର ଅଛି କେନ କାଳିୟ ମର୍ଦ୍ଦିତ, କେନ କେନ କାଳୀୟଃ ମର୍ଦ୍ଦିତ। ଉତ୍ତର ଲେଖିବା କେଶବେନ କାଳୀୟଃ ମର୍ଦ୍ଦିତ। କେଶବେନ କାଳୀୟ ମର୍ଦ୍ଦିତ। ଗ ନମ୍ବରରେ ଅଛି କଳହ କାଳୀୟಂ ବୟಂ କ୍ୟା ମର୍ଦ୍ଦୟମ। କଳହ କାଳୀୟಂ ବୟಂ କ୍ୟା ମର୍ଦ୍ଦୟମ। ଉତ୍ତର ଲେଖିବା କଳହ କାଳୀୟಂ ବୟಂ, କଳହ କାଳୀୟಂ ବୟಂ କ୍ରୀଡ଼ୟା ମର୍ଦ୍ଦୟମ। କ୍ରୀଡ଼ୟା ମର୍ଦ୍ଦୟମ। କଳହ ରୂପ କାଳୀୟ ସର୍ପକୁ ଆମେ କିପରି ଦମନ କରିବା ନା ଖେଳିବା ଦ୍ୱାରା ତାକୁ ଦମନ କରିପାରିବା। ସେମିତି ଘ ନମ୍ବର ଅଛି ବୟಂ କଥମ ମିତ୍ରତାಂ ଲଭାମହେ। ବୟಂ କଥମ ମିତ୍ରତାಂ ଲଭାମହେ। ଆମେ କେତେବେଳେ ମିତ୍ରତା ଲାଭ କରିବା ନା ବୟಂ, ଉତ୍ତର ଲେଖିବା ବୟಂ ଖେଳନେନ ମିତ୍ରତାಂ ଲଭାମହେ। ଆମେ ଖେଳିବା ଦ୍ୱାରା ମିତ୍ରତା ଲାଭ କରିପାରିବା। ଉଁରେ ସେମିତି ଅଛି କନ୍ଦୁକେନ ଖେଳନಂ କସ୍ୟ କୌଶଳସ୍ୟ ବର୍ଦ୍ଧକମ୍। କନ୍ଦୁକେନ ଖେଳନಂ କସ୍ୟ କୌଶଳସ୍ୟ ବର୍ଦ୍ଧକମ୍। ଉତ୍ତର ଲେଖିବା କନ୍ଦୁକ ବା ବଲ୍ ଖେଳିବା ଦ୍ୱାରା ଆମର କ'ଣ କାହା କେଉଁ କେଉଁ ଅଙ୍ଗର ଆମର କୌଶଳ ବୃଦ୍ଧି ହେଉଛି ବା ଅଙ୍ଗର ବୃଦ୍ଧି ହେଉଛି ନା ବଲ୍ ଖେଳିବା ଦ୍ୱାରା କନ୍ଦୁକେନ ଖେଳନମ୍, କନ୍ଦୁକେନ ଖେଳନମ୍ ପାଦ ଜାନୁ ହସ୍ତ ନେତ୍ର କୌଶଳସ୍ୟ ବର୍ଦ୍ଧକମ୍। ବର୍ଦ୍ଧକମ୍। ବଲ୍ ଖେଳିବା ଦ୍ୱାରା ଆମର କ'ଣ ନା ପାଦ, ଜାନୁ, ହସ୍ତ, ନେତ୍ର ଏସବୁର କୌଶଳ ବୃଦ୍ଧି ପାଏ। ଠିକ୍ ଅଛି ପିଲାମାନେ, ଏଇ ପ୍ରକାର ଆଜିର ପାଠ ଥିଲା, ତାକୁ ଆମେ ଲେଖିବା ଏବଂ ଅଭ୍ୟାସ କରିବା। ଧନ୍ୟବାଦ।